ହିଟଲର ଯଦି ଆଜି ଆସିବେନି, ତାହେଲେ ପ୍ରଡ୍ୟୁସର ତ ସତରେ ମୋତେ ଆଜି ପୋଡ଼ିକି ମାରିଦେବେ। ହେ ଭଗବାନ, ମୁଁ କ'ଣ କରିବି? ଏଠୁ ଖସିକି ବି ତ ଯାଇପାରିବିନି। Manini, Manini, be happy, no BP, control, control. ଉଫ୍, ପାର୍ଟନର, ସବୁ କିଛି ଠିକ୍ କରିଦେବ ପ୍ଲିଜ୍।
ମ୍ୟାଡ଼ାମ, ଏଜେ ସାର୍ ଆସିଗଲେଣି, ଆପଣ ଶୀଘ୍ର ଯାଇ ଟଚଅପ୍ ନେଇଯାଆନ୍ତୁ।
କ'ଣ, ଏଜେ ସାର୍ ଆସିଗଲେ? ହେ ଭଗବାନ, ଫାଇନାଲି ତମେ ଆଜି ମୋତେ ବଞ୍ଚେଇଦେଲ। ନହେଲେ ତ ଆଜି ଦିଟା କଥା ହେଇଥାନ୍ତା। ଆଇଦର ମୁଁ ଏଠି ପୋଡ଼ିକି ମରିଥାନ୍ତି ଅର୍ ଅମ୍ବିକା ମ୍ୟାଡ଼ାମଙ୍କର ପର୍ଦ୍ଦାଫାଶ ହେଇଥାନ୍ତା। ଶୁଣ, ଏଜେ ସାର୍ ଆସିବା ମାତ୍ରେ ଯେମିତି କିଛି ବି ମିଷ୍ଟେକ୍ ନ ହୁଏ, ବୁଝିପାରିଲ? ମୁଁ ମେକଅପ୍ ରୁମ୍କୁ ଯାଉଛି।
Welcome sir.
Good afternoon sir, ମୁଁ ଏ ଆର୍ଟ ଫିଲ୍ମର ଡାଇରେକ୍ଟର ସାର୍।
ଓ ହାଇ।
ସାର୍ ଆସନ୍ତୁ sir, please.
Sir, madam ବହୁତ ବଢ଼ିଆ ଲୋକ।
ସେ ସବୁବେଳେ ହିଁ ସେମିତି, ତାଙ୍କର ଡିସିସନ୍ ସବୁବେଳେ ହିଁ ଠିକ୍ ଥାଏ। ଏମିତିରେ ବି ଆପଣ ଯେଉଁ ଆଡ଼୍ କରୁଛନ୍ତି, ଇଏ ନିଶ୍ଚିତ ଘରେ ଘରେ ପ୍ରତିଟି ଲୋକ ପାଖରେ ଯାଇ ପହଞ୍ଚିବ।
ସାର୍।
ଡାଇଲଗ୍ କେତେ ଅଛି?
ୟେସ୍, 100% ସତ। ଆରେ ଏତିକି ଟିକେ ଡାଇଲଗ୍ ସାର୍।
ଓକେ, ଦେନ୍ ଚାଲନ୍ତୁ ସୁଟ୍ ଆରମ୍ଭ କରିବା।
ସାର୍, କ୍ୟାମେରା ଆଗକୁ ଟିକେ ଯିବା ତ, ସେଥିପାଇଁ ଟିକେ ମେକଅପ୍ ଦରକାର ହେଉଛି ସାର୍।
ମେକଅପ୍?
ହଁ sir, makeup.
Okay, makeup room କେଉଁଠି?
ସୁମନ୍ତ, ସୁମନ୍ତ।
ଆଜ୍ଞା ସାର୍।
ସାର୍ଙ୍କୁ ମେକଅପ୍ ରୁମ୍କୁ ନେଇଯାଅ।
ଆଜ୍ଞା।
ହେଲା।
ଆଜ୍ଞା।
ଜେଜେମା, ଦେଖନ୍ତୁ ନା, ଏଇଟା ଦେଖନ୍ତୁ କେମିତି ହେଇଛି।
ଏସବୁ ତମେମାନେ ମତେ କାହିଁକି ଦେଖାଉଛ?
ଜେଜେମା, ଏ ସବୁ ଗହଣା ଆମେ ଆମ ଶାଶୁ ମାଙ୍କ ପାଇଁ ଆଣିଛୁ, ତମେ ଦେଖିକି ସିଲେକ୍ଟ କର।
ୟା ଭିତରୁ କୋଉ କୋଉଟା ଶାଶୁ ମାଙ୍କୁ ସୁଟ୍ କରିବ, ଆପଣ ଦେଖିକି ସିଲେକ୍ଟ କରିଦିଅନ୍ତୁ।
ହଁ ଜେଜେମା, ବାହାଘର କାମ ଆରମ୍ଭ ହେଇଯିବ, ତାପରେ ଆମେ ସମସ୍ତେ ବିଜି ହେଇଯିବା, ଆଉ ଗହଣା ଦେଖିବା ପାଇଁ ଟାଇମ୍ ମିଳିବନି।
ଜେଜେମା, କାଲି ହଳଦୀ।
ସଙ୍ଗୀତ, ତାପରେ ହଳଦୀ, ପୁଣି ବାହାଘର କାମ, ଆମେ ସମସ୍ତେ ବିଜି ହେଇଯିବୁ।
ସେଇଥିପାଇଁ ଆପଣଙ୍କ ବୋହୂ ମାନେ ଆମ ଶାଶୁ ମାଙ୍କ ପାଇଁ ଯାହା ଗହଣା ସିଲେକ୍ଟ କରିବା କଥା ଆପଣ ଆଜି କରିଦିଅନ୍ତୁ।
ମାନିନୀକୁ ଏଇ ନେକଲେସ୍ ବହୁତ ଭଲ ମାନିବ। ମାନିନୀ ପତଳି ଝିଅଟା, ତାକୁ ଏ ଚୁଡ଼ି ବହୁତ ଭଲ ଦେଖାଯିବ। ସେମିତି ଇୟରିଂ ବି ଦେଖିବାକୁ ପଡ଼ିବ। ବଡ଼ ବଡ଼ ଇୟରିଂ ତା ମୁହଁକୁ ମାନିବନି, କାହିଁକିନା ତା ମୁହଁଟା ଛୋଟଟେ ନା, ଭାରି ସୁନ୍ଦର।
ଜେଜେମା, ଆପଣ ଏସବୁ କ'ଣ କହୁଛନ୍ତି? ଆମ ଶାଶୁମା ମାନିନୀ ନୁହଁ, ଇଶିତା। ମାନିନୀକୁ ଏଜେ ଏ ଘରୁ ବାହାର କରିସାରିଛନ୍ତି।
ଘରୁ ସିନା ଚାଲିଯାଇଛି, ହେଲେ ମନରୁ ଯିବା ଏତେ ସହଜ ନୁହେଁ।
ଜେଜେମା, ଇଶିତା ଏ ଘରକୁ ଆସୁଛି ନା, ଆପଣ ଦେଖିବେ ସେ ଏଜେଙ୍କ ମନରେ ଶୀଘ୍ର ଘର କରିନେବ।
ମନରେ ଜଣେ, ଘରେ ଆଉ ଜଣେ କ'ଣ ରହିପାରିବେ କି ଜେଜେମା? ଯିଏ ଘରକୁ ଆସିବେ ତାଙ୍କୁ ହିଁ ମନରେ ରଖିବା ଦରକାର ନା। ଆପଣ ସିଲେକ୍ଟ କରନ୍ତୁ।
ଦେଖ, ତମେମାନେ ଆଜିକାଲିକା ପିଲା, ତମମାନଙ୍କର ପସନ୍ଦ ନାପସନ୍ଦ ମୁଁ ବୁଝିପାରିବିନି। ତମମାନଙ୍କର ଯାହା ଇଚ୍ଛା ହେଉଛି ତମେମାନେ ସେଇଆ ସବୁ ବାଛ।
ଇଏ କ'ଣ ଅପା, ଜେଜେମା ତ ଏବେ ବି ମାନିନୀ ମାନିନୀ ହେଉଛନ୍ତି। ସିଏ ଏ କାହାଣୀରୁ ଏକ୍ଜିଟ୍ ମାରିଲା ପରେ ବି ଏ ଘରେ ତାରି ନାହିଁ ଶୁଭୁଛି।
ନା, ମାନିନୀ ଏ ପର୍ଯ୍ୟନ୍ତ ଏ କାହାଣୀରୁ ଏକ୍ଜିଟ୍ କରିନି। ଏବେ ବି ସେ ଏ କାହାଣୀରେ ଅଛି।
ଅପା, ଏଜେ ସୁଟିଂକୁ ଯାଇଛନ୍ତି ନା, ଯଦି ସିଏ ସେଠି ମାନିନୀକୁ ଦେଖନ୍ତି ତାହେଲେ ଆମର କ'ଣ ହବ?
ନା, ତା ସହିତ ଆମର କୌଣସି ସମ୍ପର୍କ ନାହିଁ। ସିଏ ସେ ଜାଗାରେ ଅଛି ବୋଲି ଆମେ ଜାଣିନଥିଲୁ। ସିମ୍ପଲ, ବୁଝିପାରିଲ ନା?
ମ୍ୟାଡ଼ାମ୍, ଡାଇଲଗ୍ ଟିକେ ଦେଖିଦିଅନ୍ତୁ।
କୁଲ୍ ମାନିନୀ, କୁଲ୍। ତୁ ଅଯଥାରେ ଏମିତି ଡରୁଛୁ କ'ଣ ପାଇଁ? କିଛି ହବନି, ରିଲାକ୍ସ, ସବୁ କିଛି ଠିକ୍ ହେଇଯିବ। ଆରେ, ମୁଁ ଟିକେ ନିଜ ଭିତରେ କନଫିଡେନ୍ସ ଆଣିଲା ବେଳକୁ ହିଟଲରଙ୍କ ସେ ସ୍ୱପ୍ନ ମୋ କନଫିଡେନ୍ସକୁ ବିଲ୍ ବି ହବାକୁ ଦଉନି।
ମ୍ୟାଡ଼ାମ୍, ସ୍କ୍ରିପ୍ଟଟା ଟିକେ ଦେଇଦିଅନ୍ତୁ।
ରେଡି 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 ତ?
ହଁ ସାର୍, ନମସ୍କାର।
ମ୍ୟାଡ଼ାମ୍, ଏଜେ ସାର୍ ଆସିଗଲେ, ଦେଖନ୍ତୁ।
ତମେ ନୁହେଁ ସାର୍, ମାନିନୀ ମାନିନୀ ସାର୍, ଟିକେ ପ୍ରେମ ସେ।
ସାର୍, ଗୋଟେ ଖରାପ ଟାଇମ୍ ଆସିଥିଲା, ସେସବୁକୁ ଭୁଲି ଯାଆନ୍ତୁ। ଏଇଟା ମାତ୍ର ଗୋଟେ ଛୋଟ ଆର୍ଟଟେ, ମାତ୍ର 20 ସେକେଣ୍ଡର।
ହଁ, ଆଡ୍, ସେଥିପାଇଁ ତ ମୁଁ ବି ରାଜି ହେଇଗଲି। ଖାଲି ପ୍ରଫେସନ୍ ହିସାବରେ କରିବା କଥା ବାସ୍।
Hey you are crossing your limit.
Sir, sir, please sir.
Just change the heroine right now.
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ସାର୍, ଏଜେ ସାର୍ ତ ଛାଡ଼ିକି ଚାଲିଗଲେ, ବର୍ତ୍ତମାନ ସୁଟ୍ କେମିତି ହେବ ସାର୍? ସାର୍, ମୁଁ ବୁଝିପାରିନି ସାର୍, ଏତେ ଟଙ୍କା ପାଣିରେ ପଡ଼ିଯିବ ସାର୍, ମୋ ମୁଣ୍ଡ ଖରାପ ହେଇଗଲା। ବର୍ତ୍ତମାନ କ'ଣ କରିବା ସାର୍?
ମାନିନି ମ୍ୟାଡ଼ାମ, ଏସବୁ କ'ଣ ଚାଲିଛି? ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ଘର ଲୋକ ଯେମିତି ପେଶି ହେଇଯାଆନ୍ତି, ଆପଣ ଦୁଇ ଜଣଙ୍କ ଝଗଡ଼ା ଭିତରେ ଏ ପ୍ରଡ୍ୟୁସରଟା ସେମିତି ପେଶି ହେଇଯାଉଛି। ମୋର ଲସ୍ ହେଉଛି ମ୍ୟାଡ଼ାମ। ଭିକେ
ସାର୍,
ଯା କିରୋସିନ ନେଇକି ଆ ଜଲ୍ଦି।
ସାର୍, ଇଏ କ'ଣ? ଆପଣ ଖାଲି ଟିକେ ଟିକେ କଥାରେ ମାରିବେ ମାରିବେ ବୋଲି କ'ଣ ପାଇଁ କହୁଛନ୍ତି? ଆକ୍ଚୁଆଲି କାଲି ରାତିରେ ଏଜେଙ୍କ ସାଙ୍ଗରେ ମୋର ଗୋଟିଏ ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ସେଇଥିପାଇଁ ସେ ଏମିତି ବିହେଭ୍ କରୁଛନ୍ତି। ନହେଲେ ଯେଉଁ ଝିଅ ତାଙ୍କ ସୁଟିଂ ଲୋକେସନ୍ ପର୍ଯ୍ୟନ୍ତ ନେଇ ଆସିଲା, ସିଏ କ'ଣ ତାଙ୍କୁ ଆକ୍ଟିଂ କରିବା ପାଇଁ ରାଜି କରିପାରିବନି? ଆପଣ ଖାଲି ଦେଖନ୍ତୁ ମୁଁ ତାଙ୍କୁ କେମିତି ନେଇକି ଆସିଛି।
ଯାଅ ଯାଅ ଯାଅ, ଜଲ୍ଦି ନେଇକି ଆସ।
ବାପରେ, ଇଏ ଦି ଜଣ ଯାକ ଭିତରକୁ ପଳେଇଲେ। ସାର୍ଙ୍କୁ ଦେଖିଲେ ଲାଗୁଛି ସାର୍ ପୁରା ଭୂମିକମ୍ପ, ଆଉ ମ୍ୟାଡମକୁ ଦେଖିଲେ ଲାଗୁଛି ମ୍ୟାଡମ ପୁରା ସୁନାମି। ଇଏ ଦି ଜଣ ଯେତେବେଳେ ଦି ଜଣ ସହିତ ମାଡ଼ ହେବେ, ପୁରା ଛିନଛତ୍ର ହେଇ ପଡ଼ିବେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଇଏ ପ୍ରାକୃତିକ ବିପର୍ଯ୍ୟୟରୁ ମତେ ରକ୍ଷା କର ପ୍ରଭୁ, ରକ୍ଷା କର।
ସାର୍, କ'ଣ କିଛି ହେଲା?
ଚାଲନ୍ତୁ।
ଏମିତି କି ପାଠ ପଢେଇଲେ ମ୍ୟାଡମ, ସାର୍ଙ୍କ ପୁରା ଚୁପ୍ ହେଇକି ପଳେଇଲେ। ନା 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 ନା, ଭିତରେ ଭିତରେ କିଛି ତ ଅଛି।
ବସନ୍ତ।
ଆଜ୍ଞା ସାର୍।
ରେଡି ତ?
Ready sir.
ଯିବା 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 ଯିବା। Roll.
Rolling sir.
Action.
ଆର୍ ଆର୍ ଆଚାର, ମା ହାତ ତିଆରି ଆଚାର ପରି ଟେଷ୍ଟ।
Yes, 100%
ସତ।
Cut it. Shot okay. Gopal, fantastic, beautiful. ଆଚ୍ଛା ମ୍ୟାଡ଼ାମ, ମୁଁ ସେତେବେଳୁ ଗୋଟିଏ କଥା ଭାବୁଛି, ମୋତେ ଟିକେ କହିବେ କି?
ପଚାରନ୍ତୁ।
ଯେଉଁ ଲୋକ ଏତେ ଜୋରରେ ରାଗିକିରି ଚାଲି ଯାଇଥିଲେ, ତାକୁ ଆପଣ ଏତେ ଶୀଘ୍ର କେମିତି ନେଇକି ଆସିଲେ?
ସିକ୍ରେଟଟା କ'ଣ ମ୍ୟାଡ଼ାମ? ଆପଣ ଏମିତି କ'ଣ କଲେ ଯେ ସାର୍ ସାଙ୍ଗେ ସାଙ୍ଗେ ଚାଲି ଆସିଲେ?
It ହିଟଲର, ଆପଣ ଯଦି ଆକ୍ଟିଂ ନ କରିବେ ତାହେଲେ ଫ୍ୟୁଚର ଷ୍ଟାର ମାନିନୀର ଲାଇଫଟା ପୁରା ପଙ୍କଚର ଟାୟାର ପରିକା ହେଇଯିବ। ମୁଁ ଆପଣଙ୍କୁ ବାହା ହେବା ପାଇଁ ମନା କଲି ବୋଲି ଆପଣ ମୋ ଉପରେ ରିଭେଞ୍ଜ ନିଅନ୍ତୁନି ପ୍ଲିଜ୍। ମୁଁ ତ ସବୁବେଳେ ଭୁଲ କରେ। ମୋ ପାଖରେ ଆପଣଙ୍କ ଘରର ବୋହୂ କି ଆପଣଙ୍କର ସ୍ତ୍ରୀ ହେବାର କୌଣସି ଗୁଣ ନାହିଁ କି କୌଣସି ଯୋଗ୍ୟତା ବି ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ ବାହା ହେବାକୁ ମନା କଲି। ମୋ ପାଖରେ ତ ଅନ୍ୟ କିଛି ଉପାୟ ବି ନଥିଲା, କାହିଁକି ନା ଆପଣଙ୍କ ଘର ଲୋକମାନେ ପୁରା ବିଶ୍ୱାସର ସହିତ ଆପଣଙ୍କ ବାହାଘର କରିବାକୁ ଚାହୁଁଛନ୍ତି। ଆପଣ ନିଜେ କୁହନ୍ତୁ, ମୁଁ କେମିତି ଭାଙ୍ଗିଦିଅନ୍ତି ତାଙ୍କ ବିଶ୍ୱାସକୁ? ଯଦି ଆପଣଙ୍କୁ ଲାଗୁଛି ମୁଁ କିଛି ଭୁଲ କରିଛି, ତାହେଲେ ମୁଁ ଏଠୁ ଚାଲିଯିବି, ଘରେ ପଡ଼ିକି ରହିଥିବି ଆଉ ଏଇଆ ଭାବିବି ଯେ ମୁଁ କୌଣସି କାମକୁ ନୁହଁ, କିଛି ବି କରିପାରିବିନି, ମୁଁ ଖାଲି ଘରେ ଖାଇକି ଶୋଇପାରେ।
କାନ୍ଦ ବନ୍ଦ।
ଆରେ ବା, ଶାନ୍ତିରେ ଟିକେ ଆକ୍ଟିଂ ବି କରିପାରିବିନି କି କାନ୍ଦି ବି ପାରିବିନି।
କହିଲି ନା, କାନ୍ଦ ବନ୍ଦ କର।
ନା, ଯଦି ଆପଣ ଆକ୍ଟିଂ କରିବା ପାଇଁ ରାଜି ହେବେନି ତାହେଲେ ମୁଁ କାନ୍ଦ ବନ୍ଦ କରିବିନି।
ବନ୍ଦ କର।
ନା, ତାହେଲେ ଆପଣ ଆକ୍ଟିଂ କରନ୍ତୁ।
ବନ୍ଦ କରିବ? ଠିକ ଅଛି, କିନ୍ତୁ ଏବେ ବନ୍ଦ କର।
Thank you, thank you. ଆପଣ ଶୀଘ୍ର ବାହାରକୁ ଚାଲନ୍ତୁ, ସମସ୍ତେ ସେଠି ୱେଟ୍ କରିଛନ୍ତି। Be happy, no BP. ଏ ମାନିନୀର ଲୀଳାକୁ ଖାଲି ନିଜ ଆଖିରେ ଦେଖିବା ଉଚିତ। କ'ଣ ସାର୍, ଦେଖିବା ଉଚିତ କି ନାହିଁ?
ହୁଁ ହୁଁ ହୁଁ
ୟେସ୍, ଝାକାସ,
ଭାଇ ଭାଇ ଭାଇ, ଆମ ସାର୍ କେମିତି ଆକ୍ଟିଂ କଲେ?
ସୁପର, ଫାଣ୍ଟାଷ୍ଟିକ, ବଢ଼ିଆ।
ଆମେ ତ ଡରି ଯାଇଥିଲୁ ସାର୍ ଆକ୍ଟିଂ କରିବେ କି ନାହିଁ।
ଇଏ ଆମ ସାର୍ଙ୍କୁ ଆପଣ ଜମା ଜାଣିନାହାନ୍ତି ମ। ସାର୍ ସିନା ଉପରେ ଦେଖାନ୍ତି ରାଗି ଭଳିଆ, କିନ୍ତୁ ଭିତର ହାର୍ଟଟା ପୁରା ସଫ୍ଟ, ପୁରା ବଟର ଭଳିଆ ବା। ଆଜି ପରଠୁ ଆପଣ ଜମା ବି ଟେନସନ୍ ନେବେନି। ମାର୍କେଟରେ ଆପଣଙ୍କ ଆଚାରର ଚାହିଦାଟା କେମିତି ସାଇଁ ସାଇଁ ହେଇ ବଢ଼ିବ ଖାଲି ଆପଣ ଦେଖିବେ। ଆଉ କୌଣସି ବି ଆଚାର ଆପଣଙ୍କ ସହିତ କମ୍ପିଟ୍ କରିପାରିବନି।
ଆମ ପ୍ରଡକ୍ଟରେ ଗୋଟେ ସାର୍ଙ୍କର ଫଟୋ ଛାପି ଟିଭିରେ ଆଡ୍ ଦେଇଦେଲେ କୋଟି କୋଟି ଟଙ୍କାର ପ୍ରଫିଟ୍ ମିଳନ୍ତା।
ହଁ, ଇନକମ୍ କରନ୍ତୁ, ବହୁତ ଭଲସେ ଇନକମ୍ କରନ୍ତୁ। ହେଲେ ସାର୍ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଆଚାରରୁ ଯେତିକି ପ୍ରଫିଟ୍ ବାହାରିବ ସେ ସବୁ କ୍ୟାନ୍ସର ପୀଡ଼ିତ ପିଲାମାନଙ୍କୁ ହେଲ୍ପ କରନ୍ତି ନା?
କ'ଣ କହୁଛନ୍ତି ଆଜ୍ଞା? ଆମେ ଏତେ ଟଙ୍କା ଇନଭେଷ୍ଟ କରି ବିଜନେସ୍ କରୁଛୁ କିଛି ପ୍ରଫିଟ୍ ପାଇବା ପାଇଁ, ତାକୁ ଯଦି କ୍ୟାନ୍ସର ପେସେଣ୍ଟକୁ ଦେଇଦେବୁ ବିଜନେସ୍ କରି ଲାଭ କ'ଣ? ଆମେ ସେ ଚାରିଟି ଫାରିଟି କରୁନା ଆଜ୍ଞା।
କ'ଣ କ'ଣ କ'ଣ
ସେମାନଙ୍କ ପଛରେ ଆମେ କାହିଁ ଖର୍ଚ୍ଚ କରିବୁ ଆଜ୍ଞା, କହୁନାହାନ୍ତି?
ଇଏ ଆପଣ କ'ଣ କହୁଛନ୍ତି? ତାମାନେ ଆପଣ କିଛି ବି ଡୋନେଟ୍ କରନ୍ତିନି?
ସେମାନଙ୍କୁ ତ ବହୁତ ଲୋକ ଡୋନେସନ୍ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ବି କିଛି କିଛି ହେଲ୍ପ କରୁଛି, ଆମେ ପୁଣି କାହିଁକି ଦେବୁ? ଗୋଟେ ଟଙ୍କା ବି ଦେଉନା।
Ladies and gentlemen, it's showtime. Come on! Attacking the la la.
କ'ଣ କହିଲେ ଆପଣ? ଏ ବିଜନେସ୍ ଆପଣ କେବଳ ପ୍ରଫିଟ୍ ପାଇଁ କରୁଛନ୍ତି? ସତ କୁହନ୍ତୁ ଆପଣ, ଏ ପିକିଲ୍ ପ୍ରଡକ୍ଟର ଆଡ୍ କରିବାର ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଉଦ୍ଦେଶ୍ୟ କ'ଣ ସାର୍? କିଛି ପ୍ରଫିଟ୍ ପାଇବା ପାଇଁ ଆମର ତ ମୁଖ୍ୟ ଉଦ୍ଦେଶ୍ୟ, ଆଉ କ'ଣ?
ଆପଣ ମୋତେ ୟୁଜ୍ କରିକି ପ୍ରଫିଟ୍ କରିବେ, କିନ୍ତୁ ସେ ଟଙ୍କାକୁ ଆପଣ ଡୋନେଟ୍ କରିବେନି? କ୍ୟାନ୍ସର ପୀଡ଼ିତ ପିଲାମାନଙ୍କୁ ହେଲ୍ପ କରିବା କଥା, ତାମାନେ ଆପଣ ମିଛ କହିଥିଲେ? ମୋତେ ଧୋକା ଦେଇଛନ୍ତି ଆପଣ। You cheater!
ଆପଣଙ୍କର ଏଜ୍ ବହୁତ ବେଶୀ, କେବଳ ସେଥିପାଇଁ ମୁଁ ଚୁପ୍ ରହିଲି। ଲିସନ୍ ମିଷ୍ଟର, ମୋତେ ନ ପଚାରି ଆଜି ଆପଣ ଯେତେ ବି ସୁଟିଂ କରିଛନ୍ତି, ତାର ଗୋଟେ ବି କ୍ଲିପ୍ ଆପଣ ଫ୍ୟୁଚରରେ ୟୁଜ୍ କରିପାରିବେନି। ଆଣ୍ଡ if ତାକୁ ୟୁଜ୍ କରିବେ, ତାହେଲେ ଏ ସେଟ୍ରେ ଯେତେ ବି ଲୋକ ଅଛନ୍ତି, ମୁଁ କାହାକୁ ବି ଛାଡ଼ିବିନି। Got it? Dream ପାଖରେ ପହଞ୍ଚିବା ପାଇଁ ଦୌଡ଼ିବାକୁ ପଡ଼େ, ଏକଥା ମୁଁ ବି ଜାଣିଛି, କିନ୍ତୁ ଲାଇନ୍ କ୍ରସ୍ କରି ଦୌଡ଼ିବା ଠିକ୍ ନୁହଁ। କିଛି ଟଙ୍କା ଆଉ ନାଁ ପାଇଁ ଆମେ ଆମ ଏଥିକ୍ସକୁ ଛାଡ଼ିଦେବା ଠିକ୍ ନୁହଁ। ଲୋକମାନେ ତମକୁ ଦେଖି, ତମ ଉପରେ ବିଶ୍ୱାସ କରି ସେ ପ୍ରଡକ୍ଟକୁ କିଣିବେ, ସୋ ତାର ଦାୟିତ୍ୱ ତମ ଉପରେ ବି ରହିବା ଦରକାର। ଲିସେନ୍, ଏମିତି ବେକାର ରାସ୍ତାରେ ନ ଯାଇ ଠିକ୍ ରାସ୍ତାରେ ଯାଇ ନିଜ ସ୍ୱପ୍ନକୁ ପୂରା କର। ଆଣ୍ଡ ୟେସ୍, ଅଲୱେଜ୍ ରିମେମ୍ବର, ନିଜ ସ୍ୱପ୍ନକୁ ପୂରା କରିବା ଚକ୍କରରେ ନିଜକୁ କେବେ ବିକ୍ରି କରିଦେବନି।